ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ସେଦିନ ପିଲାଟି ଡାକୁଛି, କାନ୍ଦୁଛି, ଭାଗ୍ୟକୁ ନିନ୍ଦୁଛି। ଘାତକ ଆଜି ଚିନ୍ତା କଲା। ସମସ୍ତେ କୁହନ୍ତି ମତେ ମାରନା ମାରନା ମାରନା।
ବାସ୍।
ପିଲାଟି କହୁଛି ଏ ମତେ ମାରିଦେ ମାରିଦେ ମାରିଦେ।
ହଁ ହଁ।
ଘାତକର କଠୋର ହୃଦୟ ତରଳିଗଲା।
ହଁ ହଁ।
ଦେଖିଦେଲା ପିଲାଟିର ପାଦ ଦେଶରେ 6ଟା ଅଙ୍ଗୁଳିରେ ଭରପୁର, ଗୋଟିଏ ଆଙ୍ଗୁଠି କାଟିଦେଲା, ରକ୍ତ ନେଇ ଚାଲିଗଲା।
ବାସ୍। ଚାଲିଗଲା।
ରକ୍ତ ଦେଖି ମନ୍ତ୍ରୀବର ଖୁସି, ରକ୍ତ ଦେଖି ଘାତକ ପଇସା ପାଇ ଘାତକ ମଧ୍ୟ ଖୁସି।
ହଁ। ବାସ୍।
ପିଲାଟି ବନରେ ଆଜି ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଛି।
ହଁ ହଁ।
ମନ ଭିତରେ ପ୍ରଶ୍ନ ଆସୁଥିବ, କି ଦୋଷ କରିଥିଲା ପିଲାଟି, କାହିଁକି ମନ୍ତ୍ରୀବର ମାରିବା ପାଇଁ ଘାତକ ହସ୍ତରେ ଛାଡ଼ିଦେଲା ଆଜି ବନ ମଧ୍ୟକୁ।
ବାସ୍।
ଆମେ ଚାଲ ଟିକେ ଶବରପଲ୍ଲୀକି ଚାଲିଯିବା।
ଯିବା।
ଶବରପଲ୍ଲୀରେ ଏ ରାଜା ହେଉଛନ୍ତି କୁଳିନ୍ଦ।
ଗୋବିନ୍ଦ।
ମନ ତାଙ୍କର ଦୁଃଖ, ତାଙ୍କର ପୁଅ ନାହିଁ କି ଝିଅ ନାହିଁ।
ହଁ।
ମନ୍ତ୍ରୀବର କହିଲେ ମନ ଦୁଃଖ କରନ୍ତୁ ନାହିଁ, ପୁଅ ଝିଅ କ'ଣ ହବ ଯଦି ପିତା ହେଇ ପୁତ୍ର ଦୁଃଖ ନ ନେଲା, ନାଇଁ କି ସୂତା ରଜା କରି ବିବାହ ନ ଦେଲେ, ପୁଅ ହେବା ଯଦି ବାପା ମାଙ୍କର ଦୁଃଖକୁ ହରଣ ନ କଲା, ସେ ପୁଅ ଜନ୍ମ କରିବା ସତ ଦେଇ।
ନାଇଁ। ବାସ୍। ହଁ ହଁ। ହଁ ହଁ।
ତେଣୁ ମନକୁ ଭୁଲେଇବା ପାଇଁ ତାହେଲେ ଆମେ ଟିକେ ବନ ଭ୍ରମଣ କରି ଆସିବା।
ହଁ ହଁ।
ସେଦିନ ରାଜା ଆଜି ମନ୍ତ୍ରୀର ନିର୍ଦ୍ଦେଶରେ ବନ ଭ୍ରମଣ କରିବା ପାଇଁ ଯାଉଛନ୍ତି।
ହଁ
ବନର ଶୋଭାକୁ ଉପଲବ୍ଧ କରୁଛନ୍ତି। ଏ ଧନ, କାଲି ଭଉଣୀ ମୋର ପଡୁଥିଲେ ଅହିଂସା ବନ କିପରି? କହିଲେ ଅହିଂସା ବନରେ ଫଳ ଫଳିଛି।
ହଁ। ହଁ।
ଫଳ ସବୁ ବନରେ ଫଳେ ନାହିଁ। ଅହିଂସା ବନ ଯୋଉଠି ହିଂସା ଭାବ ନଥିବ, ସମସ୍ତେ ଏକତ୍ରିତ ହୋଇଥାନ୍ତି, କାହାର କାହା ପ୍ରତି ହିଂସା ଭାବ ନଥାଏ, ସେଇଟା ହଉଛି ଅହିଂସା ବନ।
ନାଇଁ ନାଇଁ। ହୁଁ। ହିଂସା।
ଇଏ ଫଳ ଫଳିଲେ ଫୁଲ ଫୁଟିଲେ ଅହିଂସା ବନ? ଲେଖିଲେ କଟକ ଜିଲ୍ଲାର ମଉଡ଼ମଣି ସାଲେପୁର ଅମାଣିଆ ପାଟଣା ଗ୍ରାମର ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ରାମ ଗୀତ ଗୋବିନ୍ଦ।
ହେଲା ହେଲା ହେଲା।
ଅହିଂସା ବନ କିଭଳି
କିଭଳି?
ଲେଖିଲେ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ରାମ ଗୀତ ଗୋବିନ୍ଦ।
ରାମ।
ଅହିଂସା ବନ କିପରି?
କିଭଳି?
ଫଳ ଫଳେ ସବୁଠି, ମୋ ବାଡି ବଗିଚାରେ ବି ଫଳ ଫଳୁଛି, ଫୁଲ ଫୁଟୁଛି।
ହଁ। ଫୁଟୁନି।
ସମଧି କେମିତି ଫୁଟୁଛି ଦେଖେ।
ବୋଲ। ଦେଖିବା।
ରହ, ଅହିଂସା ବନ କିଭଳି ଲେଖିଲେ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ। ପ୍ରଧାନ ଜେଜେ କହିଲେ ଚମ୍ପକ ଭୋଜ କଦମ୍ବ ମାଳ, ଇଏ ଚମ୍ପକ ଭୋଜ ଇଏ କଦମ୍ବ ମାଳ, ଇଏ ମୁନି ଦ୍ରୁମ ଭୂଷିତ ଭାଗ ହରି ହରି, ଇଏ ବାର ବାର ବିହୀନ ମତ ଗଜ ବାର ବାର ବିହୀନ ମତ ଗଜ ମୟୂର ମହାବିଶ୍ୱନାଥ।
ପ୍ରଧାନ।
କରି ସମୟ ନିଅ। ଅହିଂସା ବନ ଯୋଉଠି ସମସ୍ତେ ଏକତ୍ରିତ ହୋଇ ଅଛନ୍ତି, କାହାର କାହା ପ୍ରତି ହିଂସା ଭାବ ନାହିଁ, ସମସ୍ତେ ଏକତ୍ରିତ ହୋଇ ଅଛନ୍ତି ରେ ଧନ।
ହଁ ହଁ ହଁ।
ବନ ଦେବୀ ରାଜାଙ୍କୁ ଓ ଇଏ କହ, ଇଏ କହ କଣ
ଗୋଳେଇବା।
ଦେଖୁନା ଗୋଡ ଉପରେ।
ରାଜା ଆସିବ ଆନନ୍ଦ ଭୈରବୀ। ବନଟି ହୋଇଛି କିଭଳି ଲେଖିଲେ ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ କାବ୍ୟରେ ରାଗ ଆନନ୍ଦ ଭୈରବୀ ପଦେ ଗାଇବା ପଳେଇବା ସମୟ ନାହିଁ।
ହଁ ହଁ ହଁ। ବାସ୍। ବାସ୍।
ଭୋ ଭୋ ରାବିଯୁକ୍ତ ଆନନ୍ଦ ଭୈରବୀ।
ହେଲେ ନାଗ କେ ସର ଅନାଗ ଆତ ପତ୍ର। ଖାଲି ଏମିତି ଏମିତି ହେଲେ ହବନି।
ନା ନା ନା।
ଇଏ ଯୋଗ ହୋ ଇଛି କିଏ ଗୋ ଆରେ ନାଗ କେ
ଓ।
ଶୋଭେ ମଞ୍ଜୁଳ କାନନ ପ୍ରିୟ କୂଳ।
ପୁରୀତ ଲୋଚନ ଧାରେ, ସ୍ତନଯୁଗ ଶୋଭିତ ମୁକୁଟ ହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ।
କାନନ ପ୍ରିୟ କୂଳ ସ୍ୱର୍ଣ୍ଣ ଶୋଭେ ମଞ୍ଜୁଳ କାନନ ପ୍ରିୟ କୂଳ, ସ୍ୱର୍ଣ୍ଣ ଶୋଭେ ମଞ୍ଜୁଳ କାନନ ପ୍ରିୟ କୂଳ, ସ୍ୱର୍ଣ୍ଣ ଶୋଭେ ମଞ୍ଜୁଳ କାନନ ପ୍ରିୟ କୂଳ।
ଲଇଲେ ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, କଳାରେ ଗଜପତି ମୁକୁଟ ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ପ୍ରିୟ କୂଳ ସ୍ୱର୍ଣ୍ଣ ଶୋଭେ ମଞ୍ଜୁଳ କାନନ ପ୍ରିୟ କୂଳ, ସ୍ୱର୍ଣ୍ଣ ଶୋଭେ ମଞ୍ଜୁଳ କାନନ ପ୍ରିୟ କୂଳ, ସ୍ୱର୍ଣ୍ଣ ଶୋଭେ ମଞ୍ଜୁଳ କାନନ ପ୍ରିୟ କୂଳ, ସ୍ୱର୍ଣ୍ଣ ଶୋଭେ ମଞ୍ଜୁଳ କାନନ ପ୍ରିୟ କୂଳ।
ଏ ଘେନି ଗାନ କରନ୍ତି ଆଗରେ ଘେନି ଗାନ କରନ୍ତି ଆଗରେ ଇଏ ସାରେ ଗାମା ପା ଧାନି ସା ଧାନି ଧା ପା ମା ରେ ସା। ଏ ସାରେ ଗାମା ପା ଧାନି ସା ଧାନି ଧା ପା ମା ରେ ସା। ଏ ଖିନାଥୋ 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 ଏ ଖିନାଥୋ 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 ଏ ତଦନ୍ତ ଖିନାଥୋ ଦନ୍ତ ଖିନାଥୋ।
ଆପଣ ମାନେ ଖୁସି ତ? ଏ ବାବା,
ବନ ହେଉଛି ଗୋଟେ ଅହିଂସା ବନ।
ହଁ ହଁ,
ବନର ଶୋଭାକୁ ଉପଲବ୍ଧ କରୁଛନ୍ତି ରାଜା।
ବାବା ବାବା
ଏଠି କାହାର କାହା ପ୍ରତି ହିଂସା ଭାବ ନାହିଁ।
ଦେଖିଲେ ପିଲାଟି ମୂର୍ଚ୍ଛିତ ଅବସ୍ଥାରେ ବନରେ ପଡ଼ିଛି।
ବାବା ବାବା,
ପାଇକଟକର ପ୍ରଜାକୁ ନିର୍ଦ୍ଦେଶ ଦେଲେ, ଏ ଜଳସିଞ୍ଚନ କରିଦିଅରେ, ବଞ୍ଚି ଯାଉ।
ହଁ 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 ହଁ,
ପିଲାଟି ମୃତ ନା ଜୀବିତ ଦେଖ। ଜଳସିଞ୍ଚନ କରିଦିଅନ୍ତେ ପିଲାଟି ବଞ୍ଚି ଉଠିଲା।
ହଁ ହଁ, ବାସ୍, ହଁ ହଁ,
ବଞ୍ଚି ଉଠି ଚିତ୍କାର କଲା, ଚମକି ପଡ଼ିଲା ରାଜା। କହିଲା, ରେ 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 ରେ,
ଆରେ
ଏ ପିଲାକୁ କିଏ ମାରିବାକୁ ଚାହୁଁଥିଲା?
ଆରେ ଛୁଆକୁ କିଏ ମର୍ଡର କରିବା ପାଇଁ
ଭୟ କର ନା, ତୋର କଣ କେହି ନାହାନ୍ତି?
ଆଉ ନା
ମୁଁ ଆଜିଠାରୁ ତୋ ବାପା ହେଲି। ପିଲା କହିଲା, ପାଇଗଲି ପାଇଗଲି, ସବୁ ପାଇଗଲି।
ପାଇଲି, ହଁ ହଁ, ବାସ୍, ହଁ ହଁ,
ହରେଇଥିଲି ରାଜ୍ୟ, ହରାଇଥିଲି ବାପା ମା, 3 ଦିନ ଉପବାସ ଥିଲି, ଆଜି ପାଇଗଲି। କାରଣ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତି ମାପର୍ଣ୍ଣେ ପ୍ରିୟନ୍ତେ ସର୍ବ ଦେବତା।
ତପ,
ମୁଁ ପାଇଗଲି, ବାପା ପାଇଗଲି।
ହୁଁ,
ପିଲାଟି ଆଜି ଏ ଶବର ରାଜ୍ୟରେ ରହିଲା।
ରହିଲା, ବା ବାବା, ବାସ୍,
ଦିନ ପରେ ଦିନ ବିତି ଚାଲିଛି, ପିଲାଟି ଯୁବକରେ ପରିଣତ ହେଉଛି। ଶବର ରାଜା କହିଲେ, ଧନରେ, ଆଜିଠାରୁ ମୁଁ ତୋତେ ରାଜ୍ୟ ଦେଇ ତୋତେ ବାନପ୍ରସ୍ଥ ଗ୍ରହଣ କରିବି।
ହଁ ହଁ, କରିବି,
ନା ନାଇଁ ନାଇଁ, ଗୃହସ୍ଥ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ, ବାନପ୍ରସ୍ଥ କରିବାକୁ ମୁଁ ଦେବିନି।
ବାସ୍, ନାଇଁ,
ମୁଁ ଆପଣଙ୍କର ସେବା କରିବି, ହେଲେ ଆପଣ ଏଇଠି ରହିବେ, ମୁଁ ରାଜା ହେବି, କିନ୍ତୁ ବାନପ୍ରସ୍ଥ ଗ୍ରହଣ କରିବେନି, ମୁଁ ଆପଣଙ୍କର ସେବା କରିବି।
ହଁ ହଁ, ନାଇଁ ନାଇଁ, ହଁ ହଁ,
ଏ କିନ୍ତୁ ମନେ ରଖ।
କ'ଣ
ଶବର ଯୁବରାଜ କହୁଛନ୍ତି, ଶବର ରାଜା କୁଳିନ୍ଦ ଯୁବରାଜ କହିଲେ, ବାପାରେ, ଆମେ ହଉଛୁ କରଦ ରାଜ୍ୟର ରାଜା।
ବାପା ରାଜା, ହଁ ହଁ
ବର୍ଷକର ଥରେ କୁନ୍ତଳ କଟକର ରାଜା କୁନ୍ତଳେଶ୍ୱରକୁ କର ଦେଉରେ,
ହଁ
କିଛି କର ଲୁଚେଇ ମନ୍ତ୍ରୀ ଦୁଷ୍ଟ ବୁଦ୍ଧିକି ଦଉ।
ହଁ,
ତେଣୁ କିଛି କର ଲୁଚେଇ ଦୁଷ୍ଟ ବୁଦ୍ଧିକି ଦବୁ।
ବାସ୍, ହଁ,
ଚମକି ପଡ଼ିଲେ ପିଲାଟି। ଯୁବକରେ ପରିଣତ ହେଇଥିବା ଶବର ଯୁବରାଜ ଚମକି ପଡ଼ିଲେ, କହିଲେ, ଓହୋ, ଯୋଉ ମନ୍ତ୍ରୀ ଦିନେ ଖାଇବା ପାଖରେ ଉଠେଇ ଦେଇଥିଲା, ଘାତଗ୍ରସ୍ତରୁ ମାରିବା ପାଇଁ ଛାଡ଼ି ଦେଇଥିଲା, ମୁଁ ତାକୁ ଛାଡ଼ିବି?
ଓହୋ, ହଁ ହଁ ହଁ, ଛାଡ଼ିବି, ହଁ ହଁ, ହେ ହେ, ବିଦ୍ୟା ମାରିବ ସେତିକି ବେଳେ,
ତାକୁ ଉପଯୁକ୍ତ ଶାସ୍ତି ଦେବି। ସମୟ ଆସିଛି, କଥାରେ ଅଛି ନଈ ପଡ଼ିଥିବ ଯେତିକିବେଳେ ସମୟ ପଡ଼ିଛି, ମୁଁ ତାକୁ ଆଜି ଛାଡ଼ିବିନି।
ବାସ୍,
ମାରିବୁ ଆଉ ଛାଡ଼ିବୁ କେମିତି?
ଚିନ୍ତା କରି କର ଦେଇଦେଲେ, ଆଜି କର ଦେଇଦେଲେ କାହାକୁ ନା କୁନ୍ତଳ କଟକ।
ହଁ,
ଆଗକୁ ଆ, ମାମୁଁ ବସିବେ, ଆଗକୁ ଆ।
ହେ ହେ, ପଳା ଆଗକୁ,
କୁନ୍ତଳ କଟକର ରାଜା କୁନ୍ତଳେଶ୍ୱରକୁ ମାତ୍ର ମନ୍ତ୍ରୀ ଦୁଷ୍ଟବୁଦ୍ଧିକି କର ନ ଦେବେ।
ହଁ ହଁ, ବାସ୍,
ମନ୍ତ୍ରୀ ଦୁଷ୍ଟବୁଦ୍ଧି ଆଜି ବାଛି ବାଛି ବୀର ସୈନ୍ୟମାନଙ୍କୁ ଧରି ଶବର ରାଜ୍ୟକୁ ଆକ୍ରମଣ କରିବାକୁ ଆସିଛି।
ଧରି, ବାহ, ହଁ ହଁ,
ଜାଣିନି ଏ ସେଇ ପିଲା ବୋଲି। ଚିନ୍ତା କଲା, ଆରେ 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 ଆରେ,
ହୁଁ,
ନାଇଁ, ପୁଅଟିଏ ପାଇଛି ବୋଲି ଜାଣିନି ଏ ସେଇ ପୁଅ, ମତେ କର ଦେଲାନି, ଆକ୍ରମଣ କରିବି।
ହଁ ହଁ, ବାସ୍,
ଜାଣିଲା ଆଜି ସଂକେତ ଦ୍ୱାରା ଶବର ଯୁବରାଜ ଆସୁଛି, ମନ୍ତ୍ରୀ ଦୁଷ୍ଟବୁଦ୍ଧି ସୈନ୍ୟ ସାମନ୍ତକୁ ସଙ୍ଗତରେ ଧରି ସଜାଗ ହୋଇ ରହିଗଲେ।
ହଁ, ବାବା, ହଁ,
ଦୂରରୁ ଥାଇ ମନ୍ତ୍ରୀ ଦୁଷ୍ଟବୁଦ୍ଧି ଦେଖିଲା, କହିଲେ, ଆରେ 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 ଆରେ, ମୁଁ ତ ବାଛି ବାଛି ବୀର ସୈନ୍ୟମାନଙ୍କୁ ଆଣିଛି ସଂଗ୍ରାମ କରିବା ପାଇଁ, ଇଏ ଶବର ଯୁବରାଜ କଣ ଏତେ ସୈନ୍ୟକୁ ଆଣିଛି?
କଣ? ଆରେ ରେ ରେ ରେ, କାଇଁ? ହଁ ହଁ
ତେବେ ମୁଁ ସଂଗ୍ରାମ କରେ ପରାସ୍ତ ସୁନିଶ୍ଚିତ।
ହଁ
ରାଜା ସତ୍ୟ ଘଟଣା ଜାଣିବେ, ମୋ ମନ୍ତ୍ରୀ ପଦ ଯିବ, ମୋ ଦୀର୍ଘ ଦିନର ଆଶା ଭରସା ସ୍ୱପ୍ନ ଧୂଳିସାତ ହେଇଯିବ।
ହଁ ହଁ ହଁ, ହୋଇଯିବ,
କପଟ ବୁଦ୍ଧିକୁ ପ୍ରୟୋଗ କରି ଗଲେ ଶବର ଯୁବରାଜ ନିକଟରେ, କହିଲେ ବାପା କାହିଁକି ଏ ସୈନ୍ୟମାନଙ୍କୁ ଆଣିଛୁ, କଣ କରିବେ ମାନେ?
ବାବା ହଁ
ମୁଁ ତୁମ ସହିତ ସଂଗ୍ରାମ କରିବା ପାଇଁ ଆସିଛି।
ହଁ
ଭାବୁଛ ତମ ପରିବାର ପଳେଇ ଆଇଛ ବୋଲିକିରି ଆମକୁ ନାଲିଆକି ଦେଖେଇବ?
ଆରେ ରାଜା ରାଜା ସହିତ ସଂଗ୍ରାମ କରିବ, ମନ୍ତ୍ରୀ ମନ୍ତ୍ରୀ ସହିତ ସଂଗ୍ରାମ କରିବ, ମୁଁ ତ ମନ୍ତ୍ରୀ, ତୁ ତ ରାଜା, ମୋ ସହିତ କଣ ସଂଗ୍ରାମ କରିବୁ?
ହଁ
ନା ନା, ତୁମେ କାହିଁକି ଆଣିଛ ସୈନ୍ୟ ସାମନ୍ତକୁ?
ଇରେ ମନ୍ତ୍ରୀ ମନ୍ତ୍ରୀ ରାଜା। ହଁ,
ନା ବନ ଭ୍ରମଣ କରିବାକୁ ଆସିଥିଲି, ବନରେ ନିଜର ସୁରକ୍ଷା ପାଇଁ ମୁଁ ଏମାନଙ୍କୁ ସାଥିରେ ଆଣିଛି।
ବାସ୍ ହଁ ଆଣିଛି
ନା ମନେ ପକା ଦୀର୍ଘ ଦିନର କଥା, ଗୋଟେ ପିଲାଟିକୁ ଖାଇବା ପାଖରୁ ଉଠାଇ ଦେଇଥିଲ, ମୁଁ ହଉଛି ସେଇ ବାଳକ, ମୁଁ
ହଁ ବାଳକ
ତା ମୁଣ୍ଡରେ ଚେତା ପଶିଗଲା।
ଛାଡ଼ିବିନି, ଶାସ୍ତି ଦେବି।
ହଁ
ଚମକି ପଡ଼ିଲେ ଆଜି ମନ୍ତ୍ରୀ ଦୁଷ୍ଟବୁଦ୍ଧି କହିଲେ, ଆରେ ଆରେ ସତ କେବେ ଲୁଚି ରହେ ନା, ନିଆଁ ନଥିଲେ ଧୂଆଁ ଉଠେ ନା। ଇଏ ପିଲାଟି ବଞ୍ଚିଛି, ରାଜା ଆଗରେ ଆଜି ନହେଲେ କାଲି ସତ୍ୟ ପ୍ରକାଶ ହେଲେ ମୋ ଆଶା ଭରସା ସ୍ୱପ୍ନ ଧୂଳିସାତ ହେଇଯିବ।
ହଁ ବାସ୍
ମନ୍ତ୍ରୀ କାହିଁକି ପିଲାଟିକୁ ମାରିବା ପାଇଁ ଚାହୁଁଥିଲା? ନା ମନ୍ତ୍ରୀର ଗୋଟେ ପୁଅ ଅଛି, ନା ତାର ମଦନ।
ହଁ ମଦନ
ଚିନ୍ତା କଲା ମୋ ପୁଅ ଯେତେବେଳେ ମଦନ ବଡ ହେଇଯିବ, ରାଜା ଝିଅ ଚମ୍ପକମାଳିନୀ ବଡ ହେଇଯିବ, ବାହାଘର କରିଦେବି, ମୋ ପୁଅ ହବ ରାଜା, ମୁଁ ହେବି ରାଜପିତା।
ହଁ ହଁ ହଁ
ପିଲାଟିକୁ କାହିଁ ମାରିବା ପାଇଁ ଛାଡ଼ିଲା? ନା ପିଲାର ହସ୍ତରେ ରାଜ ଚକ୍ରବର୍ତ୍ତୀ ଚିହ୍ନ। ମୁଁ କହିଛି ବାପା, ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ହେଲେ ପୋଷ୍ୟ ପୁତ୍ର ଗ୍ରହଣ କରିବା ଆବଶ୍ୟକ।
ବାସ୍ ଏ
କହିଲେ ରାଜ ଚକ୍ରବର୍ତ୍ତୀ ଚିହ୍ନକୁ ଦେଖି ଯେବେ ପୋଷ୍ୟ ପୁତ୍ର ଗ୍ରହଣ କରିବେ, ମୋ ଆଶା ଭରସା ସ୍ୱପ୍ନ ଧୂଳିସାତ ହେଇଯିବ।
ବାବା
ସେଥିପାଇଁ ପିଲାଟିକୁ ମାରିବା ପାଇଁ ଚାହିଁଥିଲା।
ହଁ ହଁ ବାସ୍ ହଁ ଆଚ୍ଛା ହଁ କାହିଁକି ହେଲା
ଏବେ ସେଇ ପିଲା ବଞ୍ଚିଛି, ସବୁ ଆଶା ସ୍ୱପ୍ନ ମୋର ଧୂଳିସାତ କରିଦେବ। କପଟ ବୁଦ୍ଧିକି ପ୍ରୟୋଗ କଲା, ଏ ବାପା ଆରେ ଭୁଲି ଯା, ତୁ ମୋ ପୁଅ ଭଳି, ମୁଁ ତୋ ବାପ ଭଳି। ବଳ ବୟସ ଥିଲା କଣ ଗୋଟେ ଭୁଲ କରିଥିଲି, ଆଉ ବଳ ଅଛି ନା ବୟସ ଅଛି ଭୁଲ କରିବି?
ନାଇଁ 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 ଭୁଲିଯା
ଭୁଲି ଯା, କିଛି ଦିନ ମୁଁ ଶବର ପଲ୍ଲୀରେ ରହିବି, ମୋ ପତ୍ର ନେଇ ଟିକେ ମୋ ପୁଅ ମଦନକୁ ଦେଇଦେବି।
ହେଲା ହଁ ହଁ କଣ
ହେଲେ ମନେ ରଖ, ପତ୍ର କେବେ ପଥ ମଧ୍ୟରେ ଖୋଲି ପଢିବୁନି, ସତ୍ୟ କରି ଲେଖେଇ ଦଉଛି।
ନାଇଁ ନାଇଁ
ଛାଣିକି ଦେଇଦେବୁ।
କହିଲେ ଆୟୁଷ୍ମାନ ମଦନ ତୁ ଏ ସ୍ନେହାଶିଷ ନେବ, ଆୟୁଷ୍ମାନ ମଦନ ତୁ
ହଁ ସ୍ନେହାଶିଷ ନେବ,
ଏ ଉକ୍ତ ଯୁବକକୁ ବାବୁ ବିଷକୁ ତୁ ଦେବୁ ରହ। କହିଲା ମଦନ ମୋର ସ୍ନେହ ନେବୁ, ଏ ଯୁବକକୁ ବିଷ ଦେଇ ମାରିଦେବୁ।
ହଁ ମାରିଦେବ
ଏ ଆଜି ଶବର ଯୁବରାଜ ପତ୍ର ନେଇ ଚାଲି ଯାଉଛି।
ହଁ କଣ
ଏଇ ସମୟରେ ହେଉଛି କଣ ନା ମନ୍ତ୍ରୀ ସଦନକୁ ଯିବା ପୂର୍ବରୁ ଶୁଷ୍କ କଣ୍ଠକୁ ତୁଷ୍ଟ କରିବା ପାଇଁ ଜଳପାନ କରନ୍ତେ, ସୁଲୁସୁଲିଆ ପବନ ବାଜନ୍ତେ, କ୍ଳାନ୍ତ ଶରୀର ଶାନ୍ତ ହୋଇଯାନ୍ତେ, ପୁଷ୍କରିଣୀ କୂଳରେ ଶୋଇପଡ଼ନ୍ତେ, କିଛି ସମୟ ଅନ୍ତେ ସୁନ୍ଦରୀ ନାରୀ ତାର ସଖୀମାନଙ୍କୁ ସଙ୍ଗତରେ ଧରି ଆଜି ପୁଷ୍କରିଣୀ ନିକଟରେ ପହଞ୍ଚି ଯାନ୍ତେ।
ହଁ ପାଇଁ ହଁ ବାଜନ୍ତେ ହଁ ହଁ ଏ ଧରି ବାବା
ଦେଖିଦେଲେ ଯୁବକ ହସ୍ତରେ ଲେଖା ହେଇଛି କଣ
କଣ
ନା ଇଏ ବିଷକୁ ଦେଇ ମାରିବୁ।
ହଁ
କହିଲେ ମନର ମିଳନ ହିଁ ପ୍ରକୃତ ବିବାହ। ସମୟ ନାହିଁ, ଆଉ ଓଢ଼ଣା ଟାଣେ ନା।
ବା ହଁ
ଚିନ୍ତା କଲା ଝିଅ, କଲା ଯାହାକୁ ମୁଁ ବିବାହ କରିବା ପାଇଁ ଚିନ୍ତା କଲି କିଛି ସମୟ ପରେ ମୁଁ ମରିଯିବେ, ବିଧବା କଷ୍ଟ ଭୋଗିବି, ହେଇପାରିବନି। ସୁନ୍ଦରୀ ନାରୀ କଲା କଣ? କହିଲା ଆଖିର କଜଳ ନେଇ କେତକୀ କଣ୍ଟାରେ ବିଷ ପାଖେ ୟା ବୋଲି, ବିଷ ପାଖରେ ୟା ଲେଖିଲା।
କଣ
ହେଲା କଣ ନା ବିଷୟା। ଇଏ ଝିଅ ଆଉ କେହି ନୁହେଁ, ଇଏ ହଉଛି ମନ୍ତ୍ରୀର କନ୍ୟା, ନାମ ତାର ବିଷୟା।
ହଁ ନା ନା ବିଷୟା
କଥାରେ ଅଛି ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ, ଯାହାକୁ ରଖିବ ଅନନ୍ତ କି କରିପାରିବ ବଳବନ୍ତ।
ରଖେ କିଏ କିପରି ପାରେ ବଳବନ୍ତ।
ସେଇ ପୁତ୍ର ରାଜା ଝିଅକୁ ବିବାହ କରିଛି, ଏଣେ ମନ୍ତ୍ରୀ ଝିଅକୁ ବିବାହ କରିଛି।
ହଁ ବାବା
ଦୁଇ ରାଜ୍ୟ କନ୍ୟା, ରାଜା ଆଉ ମନ୍ତ୍ରୀ ଝିଅକୁ ବିବାହ କରି ଦୁଇ ରାଜ୍ୟକୁ ପରିଚାଳନା କଲାବେଳେ ପରିଚୟ ପଚାରି ଦଉଛନ୍ତି ସେ ରାଜା, କହିଲେ ତୁମେ କିଏ?
ହଁ ବାସ୍ କିଏ
ଛୋଟ ଥିଲ ପଚାରୁ ନଥିଲି, ଶବର କୁଳିନ୍ଦ ରାଜ କହୁଛନ୍ତି, ବଡ ହେଲେ ପଚାରିଲି ତମେ କିଏ?
କିଏ
ନା କେରଳ କଟକ ରାଜା ଏ ସୁଧନ୍ୟା ଅଟଇ,
ସୁଧନ୍ୟା ଅଟଇ ଏବେ ସୁଧନ୍ୟା ଅଟଇ
ତାଙ୍କର ମୁଁ ପୁତ୍ର ଗୋଟି, ଜନ୍ମ କାଳେ ପିତା ମାତା ପଣ୍ଡିତ ଅନ୍ତର ମଧ୍ୟରେ ରଖିଲେ ଚତର, ଚନ୍ଦ୍ରକୁ ନିନ୍ଦା କରଇ ମୁଖଟି ମୋର, ତେଣୁ ଚନ୍ଦ୍ରହାସ୍ୟ ବୋଲି ରଖିଲେ।
ବାବା ରହି ହଁ ନାମ
ଆଜ୍ଞା କହିଲେ କେରଳ କଟକର ରାଜା ସୁଧନ୍ୟା, ମୁଁ ତାଙ୍କର ପୁତ୍ର।
ହଁ ପୁତ୍ର ବାସ୍
ଯେତେବେଳେ ଜନ୍ମ ହେଲି ପଣ୍ଡିତମାନଙ୍କୁ ଡକାଇ ମୋ ପିତାମାତା ମୋର ନାମକରଣ କଲେ।
ହଁ
ମୋର ମୁଖ ଚନ୍ଦ୍ର ଠାରୁ ଉଜ୍ଜଳ ହୋଇଥିବାରୁ ନାମ ମୋର ରଖିଲେ ଚନ୍ଦ୍ରହାସ୍ୟ।
ହଁ ଚନ୍ଦ୍ରହାସ୍ୟ ବାସ୍।
ଏ ହେଉଛି ଜୈମିନୀ ମହାଭାରତ ଚନ୍ଦ୍ରହାସ୍ୟ ବିଷୟବସ୍ତୁ। କହିଲେ ଏକ ବାର କୃଷ୍ଣ ନାମ ବାବୁ ହରେ, ଇଏ ପାତକୀର ସାଧ୍ୟ ନାହିଁ, ଇଏ ତତ ପାପ ଗରେ। ବାପା ନରୋତ୍ତମ ଦାସ କହିଲେ ଏକ ବାର ଯେବେ କୃଷ୍ଣ ନାମ ଉଚ୍ଚାରଣ କରିବ ପାତକୀର ସମସ୍ତ ପାପ ଧୋକ ହେଇଯିବ। ଯାହା ଦିନ କୃଷ୍ଣ ଦାସ କହନ୍ତି କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ତେତେ।
ପୁଣି ନରୋତ୍ତମ ଦାସ କହିଲେ କୃଷ୍ଣ ନାମ ନେଲେ ସିନା ପାପ ଧୌତ ହବ, କିନ୍ତୁ ଯେବେ ବାରମ୍ବାର ନିଏ ହବ କଣ?
କଣ?
କହିଲେ ହେନ କୃଷ୍ଣ ନାମ ଯଦି ଇଏ ଲଏ ବହୁ ବା ଇଏ ତବ ଜାନି ଅପରା ଇଏ କରିছে ପ୍ରଚୁର। କହିଲେ ତେବେ କୃଷ୍ଣ ନାମକୁ ବାରମ୍ବାର ଉଚ୍ଚାରଣ କରିବ ତେବେ ଅନେକ ପାପରେ ଭାଗିଦାର ହବ। ଯେବେ କୃଷ୍ଣ ନାମକୁ ବାରମ୍ବାର ଉଚ୍ଚାରଣ କରିବାକୁ ଚାହୁଁଛନ୍ତି ତେବେ କରିବେ କଣ? କହିଲା ଯଦି ଦବ ପ୍ରେମ ନାହିଁ କୃଷ୍ଣ ପ୍ରେମ ଭାବ ରସ ନ ହୁଏ ଆପରା।
କୃଷ୍ଣ
କୀର୍ତ୍ତନକୁ ଲେଉଟେଇ ଦେଲେ କଣ ହବ?
ନର୍ତ୍ତକୀ।
ଏ ଗୋପୀ ଭାବ ରଖିବା, ସମର୍ପଣ ଭାବ ରଖିବା, ନିତ୍ୟ ବୃନ୍ଦାବନରେ ଚାଲିବା। କାଳିଆ ଭାଇ ଟିକେ ରୁହ, କେମିତି ଯିବା? ଯିବା? ହଉ ହଉ ହଉ।
ଧୀରେ, ମୁଣ୍ଡ ଫାଟିବ।
ଗଲା ବାଜେ ନା ରେ ବାଜେ ନା, ଇଏ ବାଜେ ନା ରେ ବାଜେ ନା, ଇଏ ବାଜେ ନା ରେ ବାଜେ ନା। ଯିବା। ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ। ଈଶ୍ୱର ଦୁଃଖ ଦୂର ହେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।